ପୁଣି ସକ୍ରିୟ ହେଉଛି ଲାଲ ବାହିନୀ। ଦିନକ ତଳେ ମାଲକାନଗିରିରେ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା ପରେ କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ପୁଣି ହିଂସାକାଣ୍ଡ ଘଟାଇଛି ମାଓବାଦୀ। ବନ୍ଧୁଗାଁ ଥାନାର ବାସିନୀ ଗାଁରେ ଜଣଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ ନାଁ କାଡ୍ରାକା କମନା। ଗତକାଲି ରାତିରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରୁ ମାଓବାଦୀଙ୍କ ଚିଠି ମିଳିଛି। ସେପଟେ ଆସନ୍ତାକାଲିଠୁ ମାଓବାଦୀମାନଙ୍କ ପକ୍ଷରୁ ପାଳନ କରାଯିବ ଶହୀଦ ସପ୍ତାହ। ଏହା ପୂର୍ବରୁ ମାଓବାଦୀମାନେ ଜିଲ୍ଲାର ପଟାଙ୍ଗୀ ବ୍ଲକର ଆନ୍ଧ୍ର ସୀମାବର୍ତ୍ତୀ ପେଟ୍ରୁ, ତେଢ଼ା ଛକ ସମେତ ଆମ୍ବାବେଲି, ଗୋଲୁରୁ ଆଦି ବିଭିନ୍ନ ସ୍ଥାନରେ କୋରାପୁଟ ଶ୍ରୀକାକୁଲମ ଡିଭିଜନ କମିଟି ଲେଖାଥିବା ପୋଷ୍ଟର ମାରି ଶହୀଦ ସପ୍ତାହରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସବୁ ଏସ୍ପି ମାନଙ୍କୁ ଆମେ ଆଲର୍ଟ କରିଛୁ ଆଉ ଡିସ୍କସନ୍ କରିକି ପ୍ରିଭିୟସ୍ ଇନସିଡେଣ୍ଟସକୁ, ପ୍ରିଭିୟସ୍ ଶହୀଦ ସପ୍ତାହରେ ହେଇଥିବା ନକ୍ସଲ ଆକ୍ଟିଭିଟିକୁ ଆମେ ଆନାଲାଇଜ୍ କରିଛୁ। ଆଉ ବର୍ତ୍ତମାନର ଇଣ୍ଟେଲିଜେନ୍ସ, ବର୍ତ୍ତମାନର ନକ୍ସଲ ଆକ୍ଟିଭିଟି ଆଉ ମୁଭମେଣ୍ଟକୁ ବେସ୍ କରିକି ଯେଉଁ ଏରିଆରେ ଆମର ପ୍ରିକସନ୍ସ ବଢ଼ାଇବା କଥା, ସେ ଏରିଆ ଉପରେ ଆମର ବିଶେଷ ଧ୍ୟାନ ରଖାହେଇଛି।